ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଖୁବ୍ କମ୍ ସମୟ ମଧ୍ୟରେ ରାଜଭବନରୁ ବାହାରି କଟକ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ପରେ ଦିନ ତମାମ କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଅଛନ୍ତି। ବିଭୂତି, ଆଜି କଟକରେ ମହାମହିମଙ୍କର ସାତଟି କାର୍ଯ୍ୟକ୍ରମ ରହିଛି। ଆରମ୍ଭ ହେବ କଟକ ଚଣ୍ଡୀ ମନ୍ଦିର ପୂଜାର୍ଚ୍ଚନାରୁ ଏବଂ ଏ ସମ୍ପର୍କରେ ଆଉ କିଛି ସୂଚନା ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ ରାଧେଶ୍ୟାମ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଯାହା ରହିଛି ପୂର୍ବ ନିର୍ଦ୍ଧାରିତ ସୂଚୀ ରହିଛି, 8:30ରେ ସେ ରାଜଭବନରୁ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ 9:15 ସୁଦ୍ଧା କଟକ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିବେ ଏବଂ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସେଠାରୁ ବାହାରିବେ ମଧୁସୂଦନ ଦାସଙ୍କର ଯୋଉ ସଂଗ୍ରହାଳୟ ରହିଛି ଶୈଳବାଳା ମହାବିଦ୍ୟାଳୟ, ସେଠି ପହଞ୍ଚିବେ। ସେଠି ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ସେଠାରୁ ବାହାରି ଯିବେ ମଧୁସୂଦନ ଦାସଙ୍କ ଯାହା ସଂଗ୍ରହାଳୟ, ସେଠୁ ବାହାରିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବାର୍ଥ ପ୍ଲେସ୍ ମ୍ୟୁଜିୟମ ଯୋଉ ରହିଛି ଦରଘା ବଜାରରେ, ସେଠି ପହଞ୍ଚିବେ ଏବଂ ସେଠି ନେତାଜୀଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ସେ ନେତାଜୀ ମ୍ୟୁଜିୟମରୁ ବାହାରିକି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ, ଯାହାକି 10:45 ସୁଦ୍ଧା ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ। ଓଡ଼ିଶା ହାଇକୋର୍ଟର ଯୋଉ 75 ବର୍ଷ ପୂର୍ତ୍ତି ଉତ୍ସବ, ସେଇଠି ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଅଛନ୍ତି ଏବଂ ଯାହା ଆଶା କରାଯାଉଛି ଭାରତ ବର୍ଷର ଜୁଡିସିଆରୀ କି କିଛି ଗୋଟେ ଉଦ୍ବୋଧନ, କିଛି ଗୋଟେ ବଡ କଥା ଆଜି କହିପାରନ୍ତି, ଯେହେତୁ ଗୋଟେ ହାଇକୋର୍ଟ ବା ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଆପଣଙ୍କର ମନେ ଥିବ, ପୂର୍ବରୁ ଗତ ନଭେମ୍ବର ମାସରେ ଯେତେବେଳେ ପ୍ରଧାନ ବିଚାରପତି ଏବଂ ସୁପ୍ରିମକୋର୍ଟର ବିଚାରପତିଙ୍କୁ ଉଦ୍ବୋଧନ ଦଉଥିଲେ, ସେତେବେଳେ ସିଏ ଲିଟିଗେସନ କଷ୍ଟ କଥା କହିଥିଲେ ଏବଂ ଆଜି କଣ କହୁଛନ୍ତି ଜୁଡିସିଆରୀ ଉଦ୍ଦେଶ୍ୟରେ, ଭାରତ ବର୍ଷର ଏଇ ଯୋଉ ସମ୍ବିଧାନର ରକ୍ଷାକର୍ତ୍ତା ଯିଏକି ପ୍ରତୀକ ହଉଛନ୍ତି ରାଷ୍ଟ୍ରପତି, ତେଣୁ ସେ କଣ କହିବେ ତାକୁ ପୁରା ଏଣ୍ଟାୟାର ଭାରତ ବର୍ଷର ଜୁଡିସିଆରୀ ଅପେକ୍ଷା କରିଛି। ଏବଂ ଏ କାର୍ଯ୍ୟକ୍ରମ ସାରିବା ପରେ ଯାହାକି 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ୟା ପରେ ସେ ଏଠାରୁ ବାହାରି ଯିବେ ଯୋଉ ମ୍ୟୁଜିୟମ ଅଫ ଜଷ୍ଟିସ ରହିଛି, 12:05ରେ ମ୍ୟୁଜିୟମ ଅଫ ଜଷ୍ଟିସରେ ପହଞ୍ଚିବେ, ତାକୁ ପରିଦର୍ଶନ କରିବେ, ଯାହାକି ଓଡ଼ିଶା ହାଇକୋର୍ଟର ଗୋଟେ ବିରଳ ସଂଗ୍ରହାଳୟ ବୋଲି ଆମେ କହିପାରିବା। ଏବଂ ସେଠାରୁ ଯିବେ ହାଇକୋର୍ଟକୁ, ହାଇକୋର୍ଟରେ ସେଠି ମଧ୍ୟାହ୍ନ ଭୋଜନ କରିବାର ରହିଛି ଏବଂ ହାଇକୋର୍ଟ ମଧ୍ୟାହ୍ନ ଭୋଜନ ଶେଷ ସରିବା ପରେ ସେଠାରୁ
କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଉଲ୍ଲେଖ କରିବା, ତାହେଲେ ଆପଣ ଯେମିତି କହିଲେ ମ୍ୟୁଜିୟମ ଅଫ୍ ଜଷ୍ଟିସ୍ ଏହା ଦେଶରେ ପ୍ରଥମ ମଧ୍ୟ ଏବଂ ପ୍ରଥମ ନାଗରିକ ମଧ୍ୟ ଆଜି ଏହାକୁ ପରିଦର୍ଶନ କରିବେ। ତେବେ ଆଜି ଗୋଟିଏ ଦେଶ ପାଇଁ ମଧ୍ୟ ଗୋଟିଏ ଐତିହାସିକ ଦିନ କହିପାରିବା, କାର୍ଗିଲ ବିଜୟ ଦିବସର ଆମେ ଯେତେବେଳେ ଉତ୍ସବକୁ ପାଳନ କରୁଛେ। ବିଭୂତି, ଇଏ ସମସ୍ତ ଦିଗକୁ ଦେଖିଲେ ଆମ ଜନ୍ମ ମାଟିରେ ଜନ୍ମ ମାଟିର ହିଁ ଝିଅ ଅଛି ଏବଂ ସେ ସମ୍ପର୍କରେ ଏଇ ତାଲିକା, କାର୍ଯ୍ୟସୂଚୀ ଏବଂ ଐତିହାସିକ ସହର କଟକ, ସେଠି ଏ କାର୍ଯ୍ୟକ୍ରମ ସବୁ କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ରୂପେ ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଏବଂ ଯେତେବେଳେ ସେ ରାଷ୍ଟ୍ରପତି ହେବା ପରେ ଇଏ ହଉଛି ତାଙ୍କର କଟକକୁ ପ୍ରଥମ ଗସ୍ତ। ଐତିହାସିକ ସହର କଟକ ଏବଂ ଓଡ଼ିଶା ହାଇକୋର୍ଟ ରହିଛି କଟକରେ। ତେଣୁ ଆଜି ଯେତେବେଳେ କଟକରେ 75 ବର୍ଷ ପୂର୍ତ୍ତି ପାଳନ ଓଡ଼ିଶା ହାଇକୋର୍ଟର ଆୟୋଜିତ ହଉଛି ଇଣ୍ଡୋର ଷ୍ଟାଡିୟମରେ, ଏଠି ବିରାଟ ସମାବେଶ ହେଇଛି ଏବଂ ଏ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି କଣ କହୁଛନ୍ତି ଏବଂ ମ୍ୟୁଜିୟମ ଅଫ ଜଷ୍ଟିସକୁ ସେ ବୁଲି ଦେଖିବେ, ତାପରେ ଏସସି ମେଡିକାଲ ଯିବେ। ତେଣୁ ଯଦି ଆପଣ ଦେଖିବେ ଯେ କେବଳ କଟକ ସହରବାସୀ ନୁହଁ, ସାରା ରାଜ୍ୟବାସୀ ଆଜି ଉତ୍ସାହିତ ମହାମହିମ ରାଷ୍ଟ୍ରପତିଙ୍କର ଏ 3 ଦିନିଆ ଗସ୍ତ ପାଇଁ, ଓଡ଼ିଶା ଗସ୍ତ ପାଇଁ। ତେଣୁ ଓଡ଼ିଶା ଗସ୍ତରେ ଯେତେବେଳେ ସେ ଆସିଛନ୍ତି ଏବଂ ଗତକାଲି ଭୁବନେଶ୍ୱରରେ ଗୋଟିଏ କାର୍ଯ୍ୟକ୍ରମ ସନ୍ଧ୍ୟାରେ ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ସେ ବାହାରିକି ପହଞ୍ଚିବେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ। ମାଙ୍କ କଟକ ଚଣ୍ଡୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ସାରିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ଯିବେ ଏବଂ ତା ସହିତ ସେ ଭୁଲି ନାହାନ୍ତି ଯେ ଓଡ଼ିଶାର ଯୋଉ ପୂର୍ବପୁରୁଷ, ଓଡ଼ିଶାର ଯୋଉମାନେ ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟକୁ ରଖିଥିଲେ, ସେ ମଧୁସୂଦନ ଦାସଙ୍କ କଥା କୁହନ୍ତୁ ବା ଦେଶ ସ୍ୱାଧୀନତାରେ ଯାହାର ଅଗ୍ରଣୀ ଭୂମିକା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ମ୍ୟୁଜିୟମକୁ ସେ ବୁଲିବା ପାଇଁ ଭୁଲି ନାହାନ୍ତି। ସେଠି ମଧ୍ୟ ସେ ପରିଦର୍ଶନ କରିବେ ଏବଂ ହାଇକୋର୍ଟଙ୍କ କାର୍ଯ୍ୟକ୍ରମ 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ସାରିବା ପରେ ମ୍ୟୁଜିୟମ ବୁଲିବେ, ମ୍ୟୁଜିୟମ ଅଫ ଜଷ୍ଟିସ।
ତାପରେ ଓଡ଼ିଶା ହାଇକୋର୍ଟରେ ଯାଇ ମଧ୍ୟାହ୍ନ ଭୋଜନ କରିବେ। ଓଡ଼ିଶା ହାଇକୋର୍ଟର ମଧ୍ୟାହ୍ନ ଭୋଜନ ପରେ ଏସସିବି ମେଡିକାଲକୁ ଯିବେ। ଏସସିବି ମେଡିକାଲର ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ମଧ୍ୟ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦଉଛନ୍ତି ଏବଂ ସେଠାରେ ମେଡିକାଲ ଛାତ୍ରମାନଙ୍କୁ
କିନ୍ତୁ ଆପଣ ଯେମିତି ଉଲ୍ଲେଖ କରୁଥିଲେ, ସଂକ୍ଷେପରେ ଜାଣିବାକୁ ଚାହିଁ ବିଭୂତି, ଯେ ଯେତେବେଳେ କି ନ୍ୟାୟପାଳିକାକୁ ମଧ୍ୟ ସମସ୍ତ କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକାକୁ ମଧ୍ୟ ସମାନ୍ତରାଳ ଭାବରେ ମିଳିମିଶି କାର୍ଯ୍ୟ କରି ମୋତେ ଲୋକଙ୍କ ଉପରେ ଯେଉଁ ଆର୍ଥିକ ବୋଝ କିଛି ରହିଥାଏ ତାକୁ କେମିତି କମାଇ ହେବ ସେ ସମ୍ପର୍କରେ ଚିନ୍ତା କରିବାକୁ କହିଥିଲେ। ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଓଡ଼ିଶାର ହାଇକୋର୍ଟ ବର୍ତ୍ତମାନ ଦେଶରେ ଗୋଟିଏ ଉଦାହରଣ ସୃଷ୍ଟି କରିଛି, ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ନୂଆ ଅଧ୍ୟାୟ ତିଆରି କରିଛି। ତେବେ ଏହାକୁ ନେଇ ଏ ଅଭିଭାଷଣ ଉପରେ ଆମେ ନିଶ୍ଚୟ କିଛି ଆଶା ରହିବ କି ଯେ ମହାମହିମ କ'ଣ କହିବେ?
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଗୋଟେ ଦିନ ପୂର୍ବରୁ ଜଷ୍ଟିସ ଡି ଦାସ, ଜଷ୍ଟିସ ଏସ୍ କେ ପାଣିଗ୍ରାହୀଙ୍କ ଖଣ୍ଡପୀଠ 75 ବର୍ଷ ପୂର୍ତ୍ତି ପାଳନ ପାଇଁ 75ଟି ଜଜମେଣ୍ଟ ଦେଇଛନ୍ତି। ଆପଣ ଯୋଉ ଟେକ୍ନୋଲୋଜି କଥା କୁହନ୍ତୁ, ଯଦି ଦେଖିବେ ଓଡ଼ିଶା ହାଇକୋର୍ଟ ଭାରତ ବର୍ଷରେ ସର୍ବାଗ୍ରେ ରହିଛି ଟେକ୍ନୋଲୋଜି କି ବ୍ୟବହାର। ସେ ଅନଲାଇନ କି ବ୍ୟବହାର କରି ସେ ଅନଲାଇନ ମାଧ୍ୟମରେ କେସ୍ ଫାଇଲିଂ ହଉ, କେସ୍ ପରିଚାଳନା ହଉ, ଭର୍ଚୁଆଲ ମୋଡରେ କେସ୍ ହଉ ବା ପେପରଲେସ୍ କୋର୍ଟ ହଉ, ଯୋଉଥିରେ କି ଆଗରେ ରହିଛି ଓଡ଼ିଶା। ଏବଂ ବର୍ତ୍ତମାନ ସମସ୍ତ ଜିଲ୍ଲା କୋର୍ଟ ଗୁଡ଼ିକ ଓଡ଼ିଶାରେ ପେପରଲେସ୍ କୋର୍ଟ ହେଇପାରିଛି, ଯୋଉଟା କି ଗୋଟେ ବଡ ପଦକ୍ଷେପ ଜୁଡିସିଆରୀ ସିଷ୍ଟମରେ, ଏବଂ ଓଡ଼ିଶା ତାହାର ଆଗରେ ରହିକି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜି ପାରିଛି। ତେଣୁ ଯେତେବେଳେ ଆଜି ମହାମହିମ ରାଷ୍ଟ୍ରପତି ଏ ନେଇ କଣ କହୁଛନ୍ତି ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଗତକାଲି
ଅପେକ୍ଷା ସମସ୍ତଙ୍କର ମହାମହିମଙ୍କର ଇଏ ଗସ୍ତକୁ ନେଇ ମଧ୍ୟ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ। ତେବେ ସିଧାସଳଖ ରାଜଭବନ ସମ୍ମୁଖକୁ ଫେରିବା, ଚିନ୍ମୟ ପଟ୍ଟନାୟକ ଆମ ସହିତ ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ ସମୟ ପାଖେ ଆସିଲାଣି, ମହାମହିମ ରାଜଭବନରୁ ବାହାରିବେ, କଟକ ଅଭିମୁଖେ ଯାତ୍ରା କରିବେ, କେମିତି ଚିତ୍ର ଦେଖୁଛନ୍ତି ଏବେ? ଚିନ୍ମୟଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା ରହିଛି। ତେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରୁ ବାହାରି କଟକ ଅଭିମୁଖେ ଯାତ୍ରା କରିବେ। ତେବେ ଆମେ ଆପଣଙ୍କୁ ଯେମିତି କହୁଥିଲୁ ଯେ ବର୍ତ୍ତମାନ ଏଜି ଛକ, ଏହାପରେ ଆଚାର୍ଯ୍ୟ ବିହାର, ଏହି ରୁଟ୍ ଚାର୍ଟ ଯାହା ସୂଚନା ରହିଛି ଆମ ପାଖରେ। ତେବେ ଏହାପରେ ରସୁଲଗଡ଼ ପଳାଶୁଣି ହୋଇ ବର୍ତ୍ତମାନ କଟକ ଅଭିମୁଖେ ଯାତ୍ରା କରିବେ ଏବଂ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଅଛନ୍ତି। ଚିନ୍ମୟ, ସମୟ ବୋଧହୁଏ ପାଖେ ଆସିଲାଣି ମହାମହିମଙ୍କର ବାହାରକୁ, ରାଜଭବନ ସମ୍ମୁଖକୁ ଚିତ୍ର କ'ଣ କହୁଛି ରାଜଭବନ ସମ୍ମୁଖର ଚିତ୍ର ଏବଂ ବାହାରିବା ସମୟ ଆଉ କେତେ ସମୟ ଅଛି ଏ ସମ୍ପର୍କରେ କିଛି ସୂଚନା ଦେଖିପାରୁଛନ୍ତି କି? ପ୍ରସ୍ତୁତି କିଭଳି ଅଛି ରାଜଭବନ ସମ୍ମୁଖର?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ 8:30 ସମୟ କୁହାଯାଇଥିଲା, ସେଇ ପାଖାପାଖିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ଅଭିମୁଖେ ଯାତ୍ରା କରିବେ। ଆମେ ବର୍ତ୍ତମାନ ଅଛୁ ରାଜଭବନ ସମ୍ମୁଖରେ। ଆପଣ ଦେଖୁଛନ୍ତି ଯେଉଁ ପୋଲିସର ଅଧିକାରୀମାନେ ରହିଛନ୍ତି, ପୋଲିସର ବରିଷ୍ଠ ଅଧିକାରୀମାନେ, ସେମାନେ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଏବଂ ଯଦି ଦେଖିପାରିବା, କଟକ ଭୁବନେଶ୍ୱରର ଟ୍ୱିନ୍ ସିଟିର ସିପି ଯିଏ ଅଛନ୍ତି, ସିପି ମଧ୍ୟ ପୋଲିସ କମିଶନର କିଛି ଅଳ୍ପ ସମୟ ପୂର୍ବରୁ ଏଠାରୁ ବାହାରିକି ଯାଇଛନ୍ତି। କାରଣ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି କି ମହାମହିମ ରାଷ୍ଟ୍ରପତି ବାଏ ରୋଡରେ କଟକ ଯିବେ। ଆ ଭିତରେ ଗୋଟେ ବଡ଼ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ, ଯେମିତିକି ଯଦି ମହାମହିମଙ୍କ ଗସ୍ତ ସମୟ କଥା କୁହନ୍ତୁ ବା ବାଏ ରୋଡରେ ଯିବା ସମୟରେ ଯେଉଁଭଳି ଭାବେ ସୁରକ୍ଷାକୁ ଅଧିକ ବ୍ୟାପକତା ଭାବରେ ନିଆଯାଇପାରିବ, ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇପାରିବ। କାରଣ ମହାମହିମ ରାଷ୍ଟ୍ରପତି ଯେତେବେଳେ ଭୁବନେଶ୍ୱରରୁ କଟକ ଯିବେ ବାଏ ରୋଡରେ ଏବଂ ଯେଉଁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯିବ ଏବଂ ବାଏ ରୋଡରେ ଗଲାବେଳେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ଯଦି କହିପାରିବା ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଗେଟ୍ ଖୋଲି ନାହିଁ ରାଜଭବନର, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ବ୍ୟାପକତା ଭାବରେ ନିଆଯାଇଛି ଏବଂ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ବାହାରେ ରହିଛନ୍ତି ଏବଂ ଭିତରେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ରହିଛନ୍ତି। ଆଉ ଖୁବ୍ କମ୍ ସମୟ, ଯେମିତି ସମୟ ଯଦି ଆମେ କହିବା, ଆଉ ଖୁବ୍ କମ୍ ସମୟ ଭିତରେ ମହାମହିମ ସିଧାସଳଖ ଭାବରେ କଟକ ଅଭିମୁଖେ ଯାତ୍ରା କରିବେ ଏବଂ କଟକରେ ପହଞ୍ଚିବା ପରେ ଯେଉଁ ଆରାଧ୍ୟ ଦେବୀ ଅଛନ୍ତି ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବେ ଏବଂ ସେଠାରେ ପୂଜା ଅର୍ଚ୍ଚନା କରିବେ, ମାଙ୍କର ଆଶୀର୍ବାଦ ନେବେ। ଏବଂ ତାପରେ ପରେ ଯଦି ଆମେ ଦେଖିବା ମଧୁସୂଦନ ଦାସଙ୍କର ଯେଉଁ ସଂଗ୍ରହାଳୟ ରହିଛି ସେଠି ମଧ୍ୟ ଯିବେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ସଂଗ୍ରହାଳୟ ରହିଛି ସେଠିକି ମଧ୍ୟ ଯିବେ ଏବଂ ଉଭୟ ମହାପୁରୁଷଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବେ ଏବଂ ତାଙ୍କର ଆଶିଷ ନେବେ, ଆଶୀର୍ବାଦ ନେବେ। ଏଠି ଗୋଟିଏ ଜିନିଷ ସୂଚାଉଛି ମହାମହିମଙ୍କ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ କି ଯେଉଁ ମହାପୁରୁଷମାନଙ୍କୁ ସେ ମାଲ୍ୟାର୍ପଣ କରିବେ, ନିଶ୍ଚିତ ରୂପରେ ତାଙ୍କର ଯେଉଁ ଅବଦାନ ରାଜ୍ୟ ପାଇଁ ରହିଛି, ନିଶ୍ଚିତ ରୂପରେ ତାହାକୁ ମନେ ପକାଇବା ପାଇଁ ଯୁବପିଢ଼ିଙ୍କୁ ଗୋଟେ ଆହ୍ୱାନ ବୋଲି ଆମେ କହିପାରିବା। ୟା ଭିତରେ ଆମେ ଦେଖିଥିଲେ ଯେତେବେଳେ ପୂର୍ବଥର ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ପୁରୀ ଅଭିମୁଖେ ଯାତ୍ରା କରିଥିଲେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ବଡ଼ ଦାଣ୍ଡରେ ମହାମହିମ ଚାଲି ଚାଲି ଯିବାର ଦୃଶ୍ୟ ଆମେ ସମସ୍ତେ ଦେଖିଥିଲେ। ତ ନିଶ୍ଚିତ ରୂପରେ କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ଯେହେତୁ ବ୍ୟାପକତା ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ଦୃଷ୍ଟିକୋଣକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଠି ମଧ୍ୟ କିଛି ଉଦାହରଣ ସୃଷ୍ଟି କରିପାରନ୍ତି ମହାମହିମ ବୋଲି କୁହାଯାଉଛି। ସେଠି ମଧ୍ୟ ଯଦି ଆମେ କହିପାରିବା କି ଚଣ୍ଡୀ ମନ୍ଦିରରେ ପହଞ୍ଚିବା ପରେ ନିଶ୍ଚିତ ରୂପରେ ମାଆଙ୍କୁ ଦର୍ଶନ କରିବା ସହିତ ମନ୍ଦିର ଭିତରକୁ ଯିବେ ଏବଂ ପାଖାପାଖି 15 ମିନିଟରୁ ଉର୍ଦ୍ଧ୍ୱ ସମୟ ଯଦି ଆମେ କହିପାରିବା ମନ୍ଦିର ଭିତରେ ରହିବେ, ମନ୍ଦିର ଭିତରେ ଅତିବାହିତ କରିବେ। ତ ନିଶ୍ଚିତ ରୂପରେ ଆଉ ଖୁବ୍ କମ୍ ସମୟ ବ୍ୟବଧାନ ପରେ ଆମେ କହିପାରିବା କି ରାଷ୍ଟ୍ରପତି ରାଜଭବନରୁ ବାହାରିବେ ଏବଂ ସିଧାସଳଖ ଭାବରେ ଏଜି ଛକ ଯିବେ ଏବଂ ଏଜି ଛକ ପରେ ଯଦି ଆମେ କହିପାରିବା ଏଜି ଛକରୁ ସିଧାସଳଖ ଭାବରେ ଆଚାର୍ଯ୍ୟ ବିହାର ଏବଂ ଆଚାର୍ଯ୍ୟ ବିହାରରୁ ରସୁଲଗଡ଼ ପଳାଶୁଣି ଦେଇକି ସିଧାସଳଖ ଭାବରେ ଯିବେ କଟକ। ଏବଂ କଟକରେ ଯେଉଁଭଳି ଭାବରେ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, କଟକରେ ଚଣ୍ଡୀ ମନ୍ଦିରରେ ପ୍ରଥମେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବେ ଏବଂ ତାପରେ ପରେ ମଧୁସୂଦନ ଦାସ ଏବଂ ଯଦି କହିପାରିବା ସେଠି ମଧ୍ୟ ମାଲ୍ୟାର୍ପଣ କରିବେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଏବଂ ତାପରେ ପରେ।
ନେତା, ଆପଣ ଯେଉଁ ରୁଟ୍ ଚାର୍ଟ ମଧ୍ୟ କହୁଥିଲେ ପୂର୍ବରୁ ମଧ୍ୟ, ଯେତେବେଳେ କି ରାଜଭବନ ସମ୍ମୁଖରେ ଚିତ୍ର ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ଯେତେବେଳେ ବାହାରିବେ ସାଧାରଣ ଲୋକଙ୍କ ପାଇଁ କିଛି ବନ୍ଦୋବସ୍ତ କରାଯାଇଛି କି ଯେ କୌଣସି ରୁଟ୍ର ପରିବର୍ତ୍ତନ ହେବ, ଯେଉଁ ବାଟ ଦେଇ ଯିବେ ସେ ସମ୍ପର୍କରେ କୌଣସି ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି, ଟ୍ରାଫିକ୍ ପରିଚାଳନା କେମିତି ରହିଛି ଚିନ୍ମୟ ସେ ଅଞ୍ଚଳରେ?
ଦେଖନ୍ତୁ, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଭୁବନେଶ୍ୱରରୁ କଟକ ଯିବେ, କଟକ ପାଇଁ ଯଦି କହିପାରିବା ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 160ରୁ ଉର୍ଦ୍ଧ୍ୱ ଯଦି ଆମେ କହିପାରିବା ଯେଉଁ ରହିଛନ୍ତି ଟ୍ରାଫିକ୍ କର୍ମଚାରୀମାନେ ରହିବେ, ତା ସହିତ ଦେଖିବା ଯଦି 150ରୁ ଉର୍ଦ୍ଧ୍ୱ ଯଦି ଆମେ କହିପାରିବା ହୋମଗାର୍ଡ ମାନେ ମଧ୍ୟ ରହିବେ। ତା ସହିତ 12 ଜଣ ଅତିରିକ୍ତ ଡିସିପିଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସେପଟେ ଯଦି ଆମେ ଦେଖିପାରିବା 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର ଏବଂ 120 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ଏଇଠୁ ଅନୁମାନ କରାଯାଇପାରିବ ଯେହେତୁ ଦେଶର ସର୍ବୋଚ୍ଚ ନାଗରିକ ଏବଂ ଗୋଟିଏ ପଟେ ଓଡ଼ିଶା ଝିଅ ଏବଂ ରାଷ୍ଟ୍ରପତି ଯେମିତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ 3 ଦିନିଆ ଗସ୍ତ ରହିଛି ଏବଂ ଆଜି କଟକର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଏଇ ଗୋଟେ ଏଇଠୁ ଦେଖିପାରିବା କି ସୁରକ୍ଷାକୁ କେତେ ପ୍ରାଥମିକତା ଦିଆଯାଇଛି, ସୁରକ୍ଷାକୁ ନିଶ୍ଚିତ ରୂପରେ ବହୁତ କଡ଼ାକଡ଼ି କରାଯାଇଛି। ବାଟ ସାରା ଆପଣ ଦେଖିବେ ଭୁବନେଶ୍ୱରରୁ କଟକ ଗଲା ଭିତରେ ଯେଉଁ ରୁଟ୍ ଚାର୍ଟ ମୁଁ ଆପଣଙ୍କୁ କହୁଥିଲି, ସେଇ ରୁଟ୍ ଚାର୍ଟ ହିସାବରେ ବିଭିନ୍ନ ଯେଉଁ ପୋଲିସର ଅଧିକାରୀମାନେ ରହିବେ, ଯେଉଁ ବରିଷ୍ଠ ଅଧିକାରୀମାନେ ରହିବେ, ଯେମିତି 12 ଜଣ ଅତିରିକ୍ତ ଡିସିପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଯଦି ଦେଖିବା ତତ୍ତ୍ୱାବଧାନ କରିବେ। ଯେଉଁ ଛୋଟ କର୍ମଚାରୀ ରହିବେ ବା ଯେଉଁ ଯଦି ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର ସ୍ତରରେ ଯେଉଁ ପୋଲିସ ଅଧିକାରୀମାନେ ରହିବେ, ସେମାନଙ୍କୁ ତତ୍ତ୍ୱାବଧାନ କରିବେ। ଏବଂ ବାଟ ସାରା ଆପଣ ଯଦି କହିପାରିବେ ଯେଉଁ 160 ଜଣ ଟ୍ରାଫିକ୍ କର୍ମଚାରୀମାନେ ରହିଛନ୍ତି, ନିଶ୍ଚିତ ରୂପରେ ସେମାନେ ରୁଟ୍କୁ କ୍ଲିୟର କରିବେ ଏବଂ ତା ସହିତ ଯେଉଁ ଯେଉଁ ରୁଟ୍ ଦେଇକି ମହାମହିମ ରାଷ୍ଟ୍ରପତି ଯିବେ ସେ ରୁଟ୍ରେ କେମିତି ଅନ୍ୟ ଗାଡ଼ି ପ୍ରବେଶ କରିପାରିବ ନାହିଁ, ବା ଯଦି କହିପାରିବା ତା ପୂର୍ବରୁ ସୁରକ୍ଷାକୁ ଅଧିକ ବ୍ୟାପକତା ଦିଆଯିବ, ଅଧିକ କଡ଼ାକଡ଼ି କରାଯିବ।
ହଁ, ନିହାତି ଚିନ୍ମୟ, ବର୍ତ୍ତମାନ ଆମେ ଅପେକ୍ଷା କରିବା, ଆଉ ଖୁବ୍ କମ୍ ସମୟର ଅପେକ୍ଷା ମଧ୍ୟ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଜଭବନରୁ ବାହାରିବେ। ତେବେ ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଖୁବ୍ ଶୀଘ୍ର ଯୋଡ଼ି ହେବି ଆପଣଙ୍କ ସହିତ। ଆମ ସହିତ ଅଧିକ ଆଲୋଚନା ପାଇଁ ଦାନଗୀ ମୁର୍ମୁ ଅଛନ୍ତି, ରାଷ୍ଟ୍ରପତିଙ୍କ ସହପାଠିନୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି, ବର୍ତ୍ତମାନ ଆମେ ଦେଖିଥିଲୁ ଗତ ଥର ମଧ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ ଆପଣମାନଙ୍କ ସହିତ ଆଲୋଚନା ହୋଇଥିଲା, ଏଇଥର ଯେତେବେଳେ କି ପୁଣି ଥରେ ତୃତୀୟ ଗସ୍ତ ଇଏ ମହାମହିମ ରାଷ୍ଟ୍ରପତିଙ୍କର, ଆମ ଓଡ଼ିଶା ମାଟିର ଝିଅ, ନିଶ୍ଚୟ ଗୌରବର କଥା ଯେ ଆପଣମାନଙ୍କ ଇଏ ଆପଣଙ୍କୁ କେମିତି ଲାଗେ ପୁଣି ଥରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ, ତିନିଦିନିଆ ଗସ୍ତ ଇଏ କାର୍ଯ୍ୟକ୍ରମ ଯେତେବେଳେ ମଧ୍ୟ ଆସିଛନ୍ତି ବର୍ତ୍ତମାନ ଓଡ଼ିଶାକୁ ବା ନିଜ ମାଟିକୁ ପର୍ଯ୍ୟାପ୍ତ ପରିମାଣରେ ସମୟ ମଧ୍ୟ ଦେଇଛନ୍ତି ରାଷ୍ଟ୍ରପତି ମହାମହିମ, ଭାରତର ଏକ ନମ୍ବର ନାଗରିକ, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ଏଇଟା ତ ଆମ ସମସ୍ତଙ୍କ ପାଇଁ ବହୁତ ସୌଭାଗ୍ୟର କଥା। ସେ ଯେତେବେଳେ ଆସିଲେ ମୁଁ ଏତେ ଖୁସି ହେଇଗଲି, ମାନେ ସେଇ 25 ଜୁଲାଇ, ସେଇ 25 ଜୁଲାଇ ମୋର ମନେ ପଡିଗଲା। 25 ଜୁଲାଇ 2022ରେ ସ୍ୱେରିଂ ସେରେମନିରେ ମୁଁ ସାମିଲ ହେଇଥିଲି, ମାନେ ସେ ନିମନ୍ତ୍ରିତ ଅତିଥି ହିସାବରେ।
ଆଉ ପୁଣି ସେଇ 25 ଜୁଲାଇ 2023କୁ ସେ ଆସିଛନ୍ତି, ପୁଣି ତାଙ୍କୁ ଭେଟିବାର ଚାନ୍ସ ମିଳିଲା। ସେଥିପାଇଁ ଆମେ ବହୁତ ଖୁସି। ମାନେ ମୁଁ ଆଗ ଯିବିନି ଯିବିନି ବୋଲି ଭାବୁଥିଲି, କିନ୍ତୁ ସେ ମାନେ ମୋ ଦୁଃଖରେ, କିନ୍ତୁ ସିଏ ନିଜେ ମତେ ସାନ୍ତ୍ୱନା ଦେଇଥିଲେ ଆଉ ଆସିବା ପାଇଁ ବି କହିଥିଲେ, ଆସେ ଦେଖା କରିକି ଯା ବୋଲିକିରି। ତେଣୁ ମୁଁ ମୋ ଫ୍ୟାମିଲି ସାଙ୍ଗରେ ମୁଁ ଯାଇଥିଲି, ମୋ ଝିଅ, ବୋହୂ, ମୋ ଭଉଣୀ, ସାଙ୍ଗ, ଏମିତି ହେଇକି ଆମେ ସମସ୍ତେ ଯାଇଥିଲୁ। ଆଉ ବହୁତ ଅପେକ୍ଷା କରିଥିଲି।
ମ୍ୟାଡାମ, ଆମେ ଗୋଟିଏ ସାମଞ୍ଜସ୍ୟ ସବୁ ସ୍ଥାନରେ ଲକ୍ଷ୍ୟ କରୁଛୁ ଯେ ବର୍ତ୍ତମାନ ମହାମହିମ ଯେଉଁଠିକି ବି ଯାଆନ୍ତି, କିନ୍ତୁ ପୂଜାର୍ଚ୍ଚନା, ଭଗବାନଙ୍କ ପ୍ରତି ଗୋଟିଏ ଆସ୍ଥା ଆମେ ପ୍ରତି ମୁହୂର୍ତ୍ତରେ ଦେଖିପାରୁଛୁ। ପୁରୀରେ ମଧ୍ୟ ଯାହା, ଭୁବନେଶ୍ୱରରେ ମଧ୍ୟ ଯାହା, କଟକରେ ମଧ୍ୟ ତାହା ଆଜି ଆମେ ଦେଖିପାରୁଛୁ। କ'ଣ କହିବେ?
ଆଜ୍ଞା।
କିଛି ପ୍ରତିକ୍ରିୟା ଦେବେ ଏ ବାବଦରେ?
ସବୁ ଧର୍ମର ସେ ସବୁ ମାନେ ଏତେ ଧାର୍ମିକ, ତାଙ୍କୁ ମାନେ ତାଙ୍କ ଏତେ ଭଲ, ତାଙ୍କର ପୁରା ସେ ଧାର୍ମିକ କାର୍ଯ୍ୟକ୍ରମରେ ସେ ସମସ୍ତେ ଯୋଗଦାନ ଦିଅନ୍ତି। ତାଙ୍କ ଦିନଚର୍ଯ୍ୟା ବି ଆରମ୍ଭ ହୁଏ ସେ ପୂଜା ଅର୍ଚ୍ଚନାରୁ। ସେ ଉଠିକି ଯେତେବେଳେ ଉଠିକି ଆଗ ପ୍ରାଣାୟାମ କରିବେ, ଧ୍ୟାନ କରିବେ, ତାପରେ ପୂଜା କରିବେ, ଗାଈକୁ ଖାଇବାକୁ ଦେବେ, ତାପରେ ଯାଇକି ନିଜର ଜଳଖିଆ କରନ୍ତି। ତାଙ୍କର ସବୁଦିନର ନିତ୍ୟକର୍ମର ଏଇଟା ଗୋଟେ ତାଙ୍କର ରୁଟିନ। ଆଉ ସବୁ ଧର୍ମର, ଆମ ସାନ୍ତାଳ କମ୍ୟୁନିଟିର ଯାହା ପୂଜା ଅର୍ଚ୍ଚନା ଅଛି ସେଇଟା ବି କରନ୍ତି, ଆଉ ହିନ୍ଦୁ ଧର୍ମରେ ଯାହା ଅଛି ସେଇଟା ବି କରନ୍ତି, ତାଙ୍କର ଯୋଉ ବ୍ରହ୍ମକୁମାରୀଙ୍କର ଯୋଉ ସେଇଟା ବି କରନ୍ତି, ସବୁ ପ୍ରକାର ତାଙ୍କର କରନ୍ତି।
ଜଣେ ମହିଳା ଅନେକ ଦାୟିତ୍ୱ ନିଅନ୍ତି, କିନ୍ତୁ ମ୍ୟାଡାମ ମୁର୍ମୁ ଯେତେବେଳେ କି ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆପଣମାନେ ଅନେକ ସମୟ କାଟିଛନ୍ତି ମଧ୍ୟ ପୂର୍ବରୁ, ଏଇ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଗୋଟିଏ ବର୍ଷ ବିତିଗଲାଣି ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବାର ଏବଂ ଭାରତର ନମ୍ବର 1 ସିଟିଜେନ୍, କିନ୍ତୁ ସେ ଭିତରେ କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି କି? ଭାରତରେ ଯେତେବେଳେ କି କୌଣସି ପ୍ରକାର ଦାୟିତ୍ୱ ରହିଛି, ଯେଉଁ ସ୍ଥାନରେ, ଯେଉଁ କାର୍ଯ୍ୟରେ, ଯେଉଁଠି ତାଙ୍କୁ ଡକାଯାଇଛି, ଯେଉଁଠି ତାଙ୍କ ଯୋଗଦାନ ରହିବା କଥା ଏବଂ ଅନେକ ସମୟରେ ଏଭଳି ପରାମର୍ଶ ଦେଇଛନ୍ତି ଗୋଟିଏ ବର୍ଷ ଭିତରେ, ତାହା ଉଦାହରଣ ହୋଇ ରହିଛି, କ'ଣ କହିବେ?
ହଁ, ସେଟା ତ ସେ କରିଛନ୍ତି, ଯୋଉଟା କି ଆଗରୁ ସେଇଟା ଦେଖା ଯାଉନଥିଲା, ବର୍ତ୍ତମାନ ସେ ସବୁ ମାନେ ରେକର୍ଡ ଭାଙ୍ଗୁଛନ୍ତି କହିବାକୁ ଗଲେ। ଆଉ ତାଙ୍କର ସେ ସବୁ କାର୍ଯ୍ୟ ତ କାମ ତ ଯାହା କରୁଛନ୍ତି, କିନ୍ତୁ ସମ୍ପର୍କଟା ତାଙ୍କର ସେଇ ପୁରୁଣା ସମ୍ପର୍କ, ସେଇ ସାଙ୍ଗ ସମ୍ପର୍କ, ସମ୍ପର୍କରେ ତାଙ୍କର କିଛି ପରିବର୍ତ୍ତନ ନାହିଁ। ସେଇ ଆତ୍ମୀୟତା ଆଉ ସେଇ ସରଳତା ସେଇ ସବୁ ଅଛି, କିନ୍ତୁ କାର୍ଯ୍ୟ ତାଙ୍କର ତାଙ୍କ କର୍ତ୍ତବ୍ୟ ଯାହା କରିବା କଥା କରିଯାଉଛନ୍ତି, ସେଇଟା ଆମକୁ ବହୁତ ଖୁସି ଦଉଛି ସେଇଥିପାଇଁ। ଆଉ କାଲି ଯେତେବେଳେ ମୁଁ ତାଙ୍କୁ ଭେଟିଲି, ମୋ ଟ୍ରାଜେଡି କଥା କହିକି ସେ ହିଁ ବହୁତ ସାନ୍ତ୍ୱନା ଦେଇଥିଲେ, ଅଧଘଣ୍ଟା ଖଣ୍ଡେ କଥା ହେଇଥିଲେ ଆଗରୁ ବି ମାନେ ଉପରେ। କାଲି ଯାଉ ଯାଉ ଆମକୁ ତ ପ୍ରୋଟୋକଲ ବୁଝା ହେଇଥିଲା ଯେ ଏମିତି କରିବେ ସେମିତି କରିବେ, କେହି ତାଙ୍କ ପାଖକୁ ଯିବେନି, କିଛି କରିବେନି, କିନ୍ତୁ ଯେତେବେଳେ ମୁଁ ପଶିଗଲି ସେ ଆଗ ତାଙ୍କ ହାତ ବଢେଇଲେ, ମତେ ଦେଖିକି ହାତ ବଢେଇଲେ, ହାତ ମିଳେଇଲେ, ତାପରେ ବହୁତ କଥା କହିଲେ। ତାପରେ ମୋ ବେଶ ଦେଖିକି କହିଲେ, ନା ତୁ ଆଉ ଏଇ ବେଶରେ ରହିବୁନି, ତୁ ରଙ୍ଗୀନ ପିନ୍ଧିବୁ, ଆଉ ପିଲାମାନେ ଅଛନ୍ତି ପିଲାମାନଙ୍କୁ ଦେଖିବୁ। ପିଲାମାନଙ୍କୁ ମୋ ପୁଅ ସରି ଝିଅକୁ ବି ବୁଝେଇଲେ, ତୋ ମାଙ୍କୁ ଦେଖିବ, ଆଉ ଆଗକୁ ଜୀବନରେ ସବୁ ଦୁଃଖ ଭୁଲିକିରି ଜୀବନରେ କେମିତି ଆଗେଇବାକୁ ହବ ସେ ସବୁ ବିଷୟରେ କାଲି ମତେ ବହୁତ କିଛି କହିଲେ।
ନିହାତି ସବୁ ଦିଗକୁ ଯଦି ପ୍ରେସିଡେଣ୍ଟ ମୁର୍ମୁଙ୍କର ଯଦି କିଛି କଥାକୁ ଦେଖିବା ମ୍ୟାଡ଼ାମ, ଏ ପ୍ରତିକ୍ରିୟାରେ ଆପଣଙ୍କର ଗୋଟିଏ ଉତ୍ତର କ'ଣ ରଖିବେ ଆପଣ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ନ୍ୟାୟପାଳିକା ଉପରେ ମଧ୍ୟ ପରାମର୍ଶ ଦେଇଥିଲେ ପୂର୍ବରୁ ଆମେ ଦେଖିଥିଲୁ, ଏବଂ ଆଜି ମଧ୍ୟ କ'ଣ ଆଶା କରୁଛନ୍ତି ଯେତେବେଳେ କି ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ହେଉଛି ଏବଂ ଏ କ୍ଷେତ୍ରରେ ମଧ୍ୟ ମ୍ୟାଡ଼ାମ ମୁର୍ମୁଙ୍କର ଇଏ ଯୋଗଦାନ, ମହାମହିମଙ୍କ ମୁହଁରୁ କ'ଣ ଶୁଣିବାକୁ ଚାହୁଁଛନ୍ତି ଆପଣ ଏବଂ ଆପଣ କ'ଣ ଆଶା କରନ୍ତି? ଆପଣ ଯେହେତୁ ଜାଣିଛନ୍ତି ଭଲ ଭାବରେ, ଗୋଟିଏ ପଟେ ଆମେ ଜାଣି ଦେଖିଛୁ, ଟିକେ ଅଟକେଇବି ଆପଣଙ୍କୁ, ରାଜଭବନ ସମ୍ମୁଖର ଚଳଚଞ୍ଚଳ ଦୃଶ୍ୟକୁ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ବର୍ତ୍ତମାନ ଖୁବ୍ ଶୀଘ୍ର ଯେତେବେଳେ କି ବାହାରକୁ ବାହାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଇଏ ଖୁବ୍ କମ୍ ସମୟ ମଧ୍ୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ କାରକେଡ୍ ରହିଛି ତାହାର କି ଯେଉଁ ପ୍ରାରମ୍ଭିକ ଚିତ୍ର ଆମେ ଦେଖୁଛୁ ଯେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରୁ ବାହାରିବେ ଏବଂ କଟକ ଅଭିମୁଖେ ଯାତ୍ରା କରିବେ। ଆପଣ ଦେଖୁଛନ୍ତି ଏ ସମ୍ପର୍କରେ ବର୍ତ୍ତମାନ ସିଧା ଚିତ୍ର। ତେବେ କହି ରଖୁଛୁ ଯେ ବର୍ତ୍ତମାନ ସୁରକ୍ଷା ସଂକ୍ରାନ୍ତୀୟ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ଦିଗକୁ ଧ୍ୟାନ ଦିଆଯାଇଥାଏ ଏବଂ number 1 citizen of India ଏବଂ ସେ କ୍ଷେତ୍ରରେ ବର୍ତ୍ତମାନ ଯେଉଁଭଳି ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବ୍ଲୁ ବୁକ୍ ଗାଇଡ୍ ଅନୁଯାୟୀ ମହାମହିମଙ୍କର ସୁରକ୍ଷାର ସଂକ୍ରାନ୍ତୀୟ ଦିଗକୁ ଆପଣ ଦେଖିପାରୁଛନ୍ତି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ଚିନ୍ମୟ, ବର୍ତ୍ତମାନ ରାଜଭବନରୁ ବାହାରିବାର ଦୃଶ୍ୟ ଆମେ ଦେଖିପାରୁଛୁ ମହାମହିମଙ୍କର।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଆଜି ଯେଉଁ କଟକ ଗସ୍ତ ରହିଛି ଏବଂ କଟକ ଗସ୍ତର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ରାଜଭବନରୁ ମହାମହିମଙ୍କ କାର୍କେଟ୍ ବାହାରି ସାରିଛି ଏବଂ ଗୋଟିଏ ପରେ ଗୋଟେ ଗାଡ଼ି ବର୍ତ୍ତମାନ ଯାଉଛି। ଏବଂ ସୁରକ୍ଷାକୁ ଯଦି ଆମେ କହିପାରିବା, ସୁରକ୍ଷା ମହାମହିମଙ୍କ ଗାଡ଼ି ମଧ୍ୟ ଆଗରେ ଗଲା, ଆପଣ ସିଧାସଳଖ ଭାବେ ଆମ ଦର୍ଶକମାନେ ଦେଖିପାରୁଥିବେ। ଏବଂ ବାଏ ରୋଡ଼ରେ ଯେହେତୁ ମହାମହିମ କଟକକୁ ଯିବେ, ସିଧାସଳଖ ଭାବରେ ରାଜଭବନରୁ ବାହାରିକି ଯଦି ଆମେ କହିପାରିବା ଏଜି ଛକ ଯିବେ ଏବଂ ଏଜି ଛକରୁ ଆଚାର୍ଯ୍ୟ ବିହାର ଯିବେ ଏବଂ ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଦେଇ ସିଧାସଳଖ ରସୁଲଗଡ଼ ଦେଇ କଟକ ଅଭିମୁଖେ ଯାତ୍ରା କରିବେ। ଏବଂ ଯେଉଁଭଳି ଭାବେ ଆମେ ଜାଣିଛେ, ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦିଆଯାଇଛି ଏବଂ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଯେମିତି ଆ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି କି ପାଖାପାଖି ସୁରକ୍ଷାରେ ଯଦି ଆମେ ଭୁବନେଶ୍ୱରରେ ଦେଖିବା, 12 ଜଣ ଅତିରିକ୍ତ ଡିସିପି ଅଛନ୍ତି, 25 ଜଣ ଏସିପି ଅଛନ୍ତି, 40 ଜଣ ଇନ୍ସପେକ୍ଟର ଅଛନ୍ତି, 120 ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ଏଏସ୍ଆଇ ମଧ୍ୟ ଅଛନ୍ତି। ଏବଂ ତା ସହିତ ଯଦି ଦେଖିବା, ଯେହେତୁ ବାଏ ରୋଡ଼ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିବେ କଟକ, ସେଥିପାଇଁ ବାଏ ରୋଡ଼ ପାଇଁକି ଆଉ ସୁରକ୍ଷାକୁ ଆଉ ଟିକେ ବ୍ୟାପକତା କରାଯାଇଛି, ସୁରକ୍ଷାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି, ସୁରକ୍ଷାକୁ ଆଉ ଟିକେ ଅଧିକ ଯଦି ଆମେ କହିପାରିବା ସଜାଗ କରାଯାଇଛି ବୋଲି ଆମେ କହିପାରିବା। କାରଣ ଯେଉଁ 160 ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ବାଏ ରୋଡ଼ରେ ଯେତେବେଳେ ଦ୍ରୌପଦୀ ମୁର୍ମୁ କଟକ ଯିବେ ଏବଂ ଯେଉଁଭଳି ଭାବରେ କଟକର ଗଲା ଭିତରେ ଯେଉଁ ରାସ୍ତା ରହିବ, ସେ ରାସ୍ତାର ଉଭୟ ପାଖରେ ଯଦି ଆମେ କହିପାରିବା ଯେଉଁ ସୁରକ୍ଷା ଟ୍ରାଫିକ୍ର ପୋଲିସ ମାନେ ଅଛନ୍ତି, ସେମାନେ ସୁରକ୍ଷା ଦାୟିତ୍ୱରେ ରହିବେ। ତା ସହିତ 150ରୁ ଅଧିକ ହୋମଗାର୍ଡଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ମଧ୍ୟ ସୁରକ୍ଷା କେମିତି ବ୍ୟାପକତା ଭାବରେ ନିଆଯାଇପାରିବ ସେମାନଙ୍କୁ ମଧ୍ୟ ତଦାରଖ କରାଯାଇଛି। ତା ସହିତ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଯଦି କହିପାରିବା, ପାଖାପାଖି 120ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସୁରକ୍ଷା ଦାୟିତ୍ୱକୁ ଆଉ ଟିକେ ବ୍ୟାପକତା ଭାବରେ ନେବେ। ଏବଂ ଯେଉଁ ବ୍ଲୁ ବୁକ୍ କୁହାଯାଏ, ଯେଉଁ ସୁରକ୍ଷାକୁ ବ୍ଲୁ ବୁକ୍ ମାଧ୍ୟମରେ ଯଦି ଆମେ କହିପାରିବା, ସୁରକ୍ଷାକୁ ଭଲ ଭାବରେ ଯଦି କହିପାରିବା ସୁରକ୍ଷାକୁ ପ୍ରଦାନ କରାଯାଇଛି। ଏବଂ କଟକରେ ଯେତେବେଳେ ପହଞ୍ଚିବା ପରେ ମଧ୍ୟ ସୁରକ୍ଷାକୁ ଆଉ ଟିକେ ବ୍ୟାପକ କରାଯିବ। କାରଣ କଟକରେ ପହଞ୍ଚିବା ପରେ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ମହାମହିମ ରାଷ୍ଟ୍ରପତିଙ୍କର ରହିଛି। କଟକରେ ପ୍ରଥମେ ପହଞ୍ଚିଲା ପରେ କଟକର ଯେଉଁ ଅଧିପତି ଦେବୀ ଅଛନ୍ତି, ମା କଟକ ଚଣ୍ଡୀ ଅଛନ୍ତି, କଟକ ଚଣ୍ଡୀଙ୍କୁ ମା ଦର୍ଶନ କରିବେ, ସେଠି ତାଙ୍କର ଆଶୀର୍ବାଦ ନେବେ। ସେଠି ଯେଉଁ ପୂଜକ ରହିଛନ୍ତି ସେମାନେ ମାଙ୍କ ପାଖରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପୂଜା ଅର୍ଚ୍ଚନା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଯଦି ଆମେ ଦେଖିବା, ଯେଉଁ ନେତାଜୀଙ୍କର ଯେଉଁ ଅଛି ତାଙ୍କର ନେତାଜୀ ଏବଂ ଯଦି କହିପାରିବା
ନିହାତି ମଧୁବାବୁଙ୍କ ସଂଗ୍ରହାଳୟ ବର୍ତ୍ତମାନ ଯେହେତୁ ସମ୍ମୁଖରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିବେ। କହି ରଖୁଛୁ ଯେ ବର୍ତ୍ତମାନ ଚିନ୍ମୟ, ଆପଣ ଯେଉଁ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଦର୍ଶକଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ, ଯେତେବେଳେ କି ଆମେ ଦେଖୁଛୁ ଯେ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ଦିଗ ରହିଛି ତାର ଚିତ୍ର ଦେଖୁଥିଲୁ, କାର୍କେଡ କେମିତି ରାଜଭବନରୁ ବାହାରକୁ ବାହାରିଲା ଏବଂ ଆପଣ ଯେଉଁ ରୁଟ୍ ଚାର୍ଟର ବିବରଣୀ ପୂର୍ବରୁ ପ୍ରଦାନ କରୁଥିଲେ ଚିନ୍ମୟ, ବର୍ତ୍ତମାନ ସେହି ରୁଟ୍ ଚାର୍ଟରେ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକରେ ପହଞ୍ଚିବେ କି? ବର୍ତ୍ତମାନ ରାଜଭବନ ସମ୍ମୁଖରୁ ଏଜି ଛକର ଦୃଶ୍ୟ ଆମେ ଯାହା ଦେଖିପାରିଲୁ, ଏଜି ଛକ ଆଡ଼କୁ ଯିବାର।
ନିଶ୍ଚିତ ରୂପରେ ରାଜଭବନରୁ ସିଧାସଳଖ ଭାବରେ ମହାମହିମ ରାଷ୍ଟ୍ରପତି ବାହାରିଛନ୍ତି ଏବଂ ତାପରେ ଏଜି ଛକରୁ ଯଦି ଆମେ କହିପାରିବା ବାମପଟକୁ ଯାଇକି ସିଧା ସିଧା ଭାବରେ ଆଚାର୍ଯ୍ୟ ବିହାର ଏବଂ ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଏବଂ ବାଣୀ ବିହାରରୁ ରସୁଲଗଡ଼ ଏବଂ ପଳାଶୁଣି ଦେଇକି ଯଦି ଆମେ କହିପାରିବା ସିଧାସଳଖ ଭାବରେ କଟକ ଯିବେ। ଏବଂ କଟକରେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଦୀର୍ଘ ସମୟ ଧରି, କଟକରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହିଛି। ଏବଂ ଭୁବନେଶ୍ୱରରୁ କଟକ ଯିବା ଭିତରେ ସୁରକ୍ଷାକୁ ଭଲ ଭାବରେ ଯଦି କହିପାରିବା, ସୁରକ୍ଷାର ଦାୟିତ୍ୱକୁ ଯେଉଁ ପୋଲିସ ଅଧିକାରୀମାନଙ୍କୁ ଦିଆଯାଇଛି ସେମାନଙ୍କୁ କେମିତି ଭଲ ଭାବରେ ତାକୁ ତୁଲାଇ ପାରିବେ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି, ନିଜେ ପୋଲିସ କମିଶନର ମଧ୍ୟ ଆସିକି ଏଠାରେ ସ୍ଥିତି ପରଖିକି ଯାଇଛନ୍ତି। ଏବଂ ନିଶ୍ଚିତ ରୂପରେ ଯେଉଁ ପୋଲିସର ଅଧିକାରୀମାନେ ରହିଛନ୍ତି, ପାଖାପାଖି 150ରୁ ଉର୍ଦ୍ଧ୍ୱ ହୋମଗାର୍ଡ ଏବଂ 160ରୁ ଉର୍ଦ୍ଧ୍ୱ ଟ୍ରାଫିକ୍ ପୋଲିସ ଏବଂ ତା ସହିତ ଯଦି କହିପାରିବା ଆମେ ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର ଯଦି ମିଶେଇକି ଯଦି ଆମେ କହିବା ପାଖାପାଖି 120 ଜଣ ଅତିରିକ୍ତ ଡିସିପି ମଧ୍ୟ ଯଦି କହିପାରିବା ଆମେ 12 ଜଣ ଅଛନ୍ତି। ତ ନିଶ୍ଚିତ ରୂପରେ ସୁରକ୍ଷାକୁ କେତେ କଡ଼ାକଡ଼ି କରାଯାଇଛି ଆମେ ଏଇଠୁ ଅନୁମାନ କରିପାରିବା। କିନ୍ତୁ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସମସ୍ତଙ୍କର ଲକ୍ଷ୍ୟ ଥାଏ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଯିଏ ରାଷ୍ଟ୍ରପତି ଅଛନ୍ତି, ଦେଶର ପ୍ରଥମ ନାଗରିକ, ତାଙ୍କ ଉପରେ। କାରଣ ସେ ସବୁବେଳେ ଗୋଟେ ନୂଆ ଉଦାହରଣ ସବୁବେଳେ ସମାଜ ପାଇଁ ସୃଷ୍ଟି କରୁଛନ୍ତି ବୋଲି ଆମେ କହିପାରିବା। ଆ ପୂର୍ବରୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତ କରିଥିଲେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ, ଏବଂ ଯେତେବେଳେ ଆପଣ ଦେଖିଥିବେ ସେ ଦୃଶ୍ୟ ନିଶ୍ଚିତ ରୂପରେ ଆମ ଦର୍ଶକମାନେ ମଧ୍ୟ ଦେଖିଥିବେ, ବଡ଼ ଦାଣ୍ଡରେ ଚାଲି ଚାଲିକା ଯିବାର ଦୃଶ୍ୟ ସମସ୍ତେ ଦେଖିଥିଲେ। ଏହା ନିଶ୍ଚିତ ରୂପରେ କ'ଣ, ଏହା ଯଥାର୍ଥ ଭାବରେ କ'ଣ ଦର୍ଶାଉଛି କି ଯଦି ଆମେ କହିପାରିବା ଜଣେ ଏତେ ବଡ଼ ପଦବୀରେ ଯାଇ ମଧ୍ୟ, ଦେଶର ପ୍ରଥମ ନାଗରିକ ହୋଇ ମଧ୍ୟ
ଗତକାଲିର ଦୃଶ୍ୟ ମଧ୍ୟ ଖୁବ୍ ମଧ୍ୟ ଆମୋଦିତ କରିଥିଲା ସମସ୍ତଙ୍କୁ, ଯେତେବେଳେ କି ରାସ୍ତା ଗାଡ଼ିରୁ ଓହ୍ଲାଇ ଛୋଟ ପିଲାଙ୍କ ସହିତ ହାତ ମିଳାଇଥିଲେ, କଥା ହୋଇଥିଲେ ମଧ୍ୟ। ପୁରୀରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଲା। ଏବଂ ଅନ୍ୟପଟେ ଏଇ କାରଣରୁ ଚିନ୍ମୟ, ଯେ ଆମେ ଦର୍ଶକଙ୍କୁ ସେ ଚିତ୍ର ମଧ୍ୟ ଦେଖେଇଛୁ କଟକରୁ, ଯେ ଝିପଝିପ ବର୍ଷା ମଧ୍ୟ ହେଉଛି କିଛି ସ୍ଥାନରେ, ତା ସତ୍ତ୍ୱେ ମଧ୍ୟ ପ୍ରବଳ ଲୋକଙ୍କର ସମାଗମ ଯେ ରାଷ୍ଟ୍ରପତିଙ୍କୁ ଖୁବ୍ ନିକଟରୁ ଦେଖିବେ।
ନିଶ୍ଚିତ ରୂପରେ ଆମେ ଯେମିତି କହୁଥିଲେ, ରାଷ୍ଟ୍ରପତି ଯେହେତୁ ଓଡ଼ିଆ ଝିଅ, ସମସ୍ତଙ୍କର ଗୋଟେ ଆବେଗ ରହିଛି କେମିତି ଓଡ଼ିଆ ଝିଅ ଯେତେବେଳେ ଆସିବେ, ଓଡ଼ିଶା ଆସିବେ ଏବଂ ଦେଶର ଗୋଟେ ଏତେ ବଡ଼ ପଦପଦବୀରେ ରହିଛନ୍ତି, ସର୍ବୋଚ୍ଚ ପଦପଦବୀରେ ବୋଲି ଆମେ କହିପାରିବା, ତା ଭିତରେ ନିଶ୍ଚିତ ରୂପରେ ଓଡ଼ିଆ ଲୋକଙ୍କର ଆବେଗ ଭଲ ପାଇବା ଆଉ ଟିକେ ବଢ଼ିଯାଏ। ସେମାନେ କେମିତି ପାଖରୁ ରାଷ୍ଟ୍ରପତିଙ୍କୁ ଦେଖିପାରିବେ, ରାଷ୍ଟ୍ରପତିଙ୍କୁ ସେ ଟିକେ କଥା ହୋଇପାରିବେ। ଏବଂ ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛେ ରାଷ୍ଟ୍ରପତିଙ୍କ ଯେଉଁ ପ୍ରୋଟୋକଲ୍ ଥାଏ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ପ୍ରୋଟୋକଲକୁ ମଧ୍ୟ ଭାଙ୍ଗିଛନ୍ତି ସାଧାରଣ ଲୋକଙ୍କୁ ପାଖକୁ ଯିବା ପାଇଁକା, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ। ଏହା ଗୋଟେ ନିଶ୍ଚିତ ରୂପରେ ଗୋଟେ ଜିନିଷ ଦର୍ଶାଉଛି କି ମହାମହିମ ରାଷ୍ଟ୍ରପତି କେତେ ଯେଉଁ ଓଡ଼ିଆ ଲୋକମାନଙ୍କୁ କେତେ ଭଲ ପାଆନ୍ତି। ଏବଂ ଯେଉଁଭଳି ଭାବେ ଜଣେ ଆଦିବାସୀ ମହିଳା ଏବଂ ଆଦିବାସୀ ମହିଳା ଯଦି ରାଷ୍ଟ୍ରପତି ଭଳି ଗୋଟେ ବଡ଼ ପଦପଦବୀରେ ଅଛନ୍ତି ଏବଂ ନିଶ୍ଚିତ ରୂପରେ ଏତେ ସରଳ ଜୀବନ ଅତିବାହିତ କରନ୍ତି, ଯେମିତି ତାଙ୍କ ବନ୍ଧୁ ଜଣେ ଆମ ଷ୍ଟୁଡ଼ିଓରେ ଥିଲେ, ସିଏ ମଧ୍ୟ ଯେମିତି କହୁଥିଲେ କି ପ୍ରଥମେ ସିଏ ଉଠିଲେ ହିଁ ଠାକୁର ଆରାଧନା କରିଥାନ୍ତି, ଯେଉଁ ଗୋମାତା ଅଛନ୍ତି ଗୋମାତାଙ୍କୁ ଖାଇବା ଦିଅନ୍ତି ଏବଂ ତାପରେ ସେ ତାଙ୍କର ଖାଦ୍ୟ ଗ୍ରହଣ କରନ୍ତି। ଏହା ନିଶ୍ଚିତ ରୂପରେ ଆମର ସନାତନ ସଂସ୍କୃତି ଗୋଟେ ରହିଛି ଏବଂ ଜଣେ ମଣିଷ ପଣିଆ କେମିତି ଦେଖାଇପାରେ, ଯେଉଁ ଜୀବଙ୍କୁ ଦୟା କରିବା କଥା ସବୁବେଳେ ଆଲୋଚନା ହୁଏ, ତାହା ମଧ୍ୟ ରାଷ୍ଟ୍ରପତିଙ୍କ ମନରେ କେତେ ମାତ୍ରାରେ ଅଛି ଆମେ ଗୋଟିଏରୁ ନିଶ୍ଚିତ ରୂପରେ ଦେଖିପାରିବା, ତାଙ୍କ ବନ୍ଧୁ ଯେଉଁଭଳି ଭାବରେ କହୁଥିଲେ। ଆଉ ଅନେକ ସମୟରେ ଆମେ ଦେଖିଛେ ରାଷ୍ଟ୍ରପତି ମଧ୍ୟ ପ୍ରୋଟୋକଲ ଭାଙ୍ଗିଛନ୍ତି, ଯେଉଁ ଛୋଟ ପିଲା ଯିଏ ଥାଆନ୍ତି ତାଙ୍କ ସହିତ ଭେଟିବାକୁ ଯାଇଛନ୍ତି, ଯେଉଁ ମହିଳା କି ପୁରୁଷମାନେ ଥାଆନ୍ତି ଯେଉଁମାନେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଆସିଥାନ୍ତି ତାଙ୍କୁ ମଧ୍ୟ ଭେଟିବାକୁ ଯାଇଛନ୍ତି। ତ ନିଶ୍ଚିତ ରୂପରେ ମହାମହିମ ରାଷ୍ଟ୍ରପତି ସବୁବେଳେ ଉଦାହରଣ ସୃଷ୍ଟି କରନ୍ତି। ସେଥିପାଇଁ ଆଜି ଯେତେବେଳେ କଟକର ଚଣ୍ଡୀ ମନ୍ଦିର ଯିବେ ଏବଂ ଚଣ୍ଡୀ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକତା କରାଯାଇଛି। ଯଦି ଆମେ କହିପାରିବା ପାଖାପାଖି ଯେମିତି କୁହାଯାଉଛି କି ପାଖାପାଖି 15 ମିନିଟରୁ ଉର୍ଦ୍ଧ୍ୱ ସମୟ ସେଠାରେ ରହିବେ ଏବଂ ସେଠାରେ ସମୟ ଅତିବାହିତ କଲା ଭିତରେ ନିଶ୍ଚିତ ରୂପରେ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ମଧ୍ୟ କାର୍ଯ୍ୟକ୍ରମ ସେଠି ରହିଛି।
ଭୁବନେଶ୍ୱରରୁ ବର୍ତ୍ତମାନ ଆମେ ଦୁଇଟି ୱିଣ୍ଡୋରେ ଆପଣଙ୍କୁ ଏହି ଭିଜୁଆଲକୁ ଦେଖାଉଛୁ। ଗୋଟେ ପଟେ କାର୍କେଟ ବାହାରିଥିବାର ଦୃଶ୍ୟ, ରାଜଭବନ ସମ୍ମୁଖର ଚିତ୍ର ଏବଂ ଏଜି ଛକ ଏବଂ ଏହାପରେ ପଳାଶୁଣି ରସୁଲଗଡ଼ ହୋଇ ଯେ ଯେଉଁ କଟକକୁ ଯିବେ ଏବଂ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ଅଛି ଏବଂ ଏହାପରେ 8ଟି କାର୍ଯ୍ୟକ୍ରମ ରହିଛି ଆଜି କଟକରେ। ଚଣ୍ଡୀ ମନ୍ଦିରକୁ ଏହା ପୂଜାର୍ଚ୍ଚନା ସହିତ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସୁରକ୍ଷା ସଂକ୍ରାନ୍ତୀୟ ଦିଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି, ବନ୍ଦୋବସ୍ତ ହୋଇଛି ମହାମହିମଙ୍କର ଗସ୍ତକୁ ନେଇ।